କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଜି ବିଧିବଦ୍ଧ ଭାବେ ସମ୍ପନ୍ନ ହୋଇଯାଇଛି। ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ଯୋଜନା ଓ ସଂଯୋଜନା ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ। ସେହିପରି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀ, ପୂର୍ବତନ ସାଂସଦ ଅକ୍ରିକେଶ୍ୱରୀ ଦେଓ, ତାଙ୍କ ପତ୍ନୀ ମାଳବିକା ଦେଓ, ବେଦାନ୍ତ ଲିମିଟେଡ୍ ଆସୋସିଏଟ୍ ଉପସଭାପତି ବିବୁଧେନ୍ଦୁ ପଣ୍ଡା, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର, ତହସିଲଦାର କିରଣ କୁମାର ମହାନ୍ତି, ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼େଇ, ବ୍ଲକ ବିଜେଡି ସଭାପତି ହିମାଦ୍ରି ପେସ୍ନିଆ, ପୁରୀ ମୁକ୍ତିମଣ୍ଡପ ସଭାପତି ବିଶ୍ୱନାଥ ମିଶ୍ରଙ୍କ ସମେତ ଅନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଉପଦେଷ୍ଟା ଶ୍ରୀଧର ପେସ୍ନିଆ, ଚନ୍ଦ୍ରଧ୍ୱଜ ପେସ୍ନିଆ, ସଭାପତି ରାଜେନ୍ଦ୍ର ପ୍ରତାପ ସିଂଦେଓ, ସମ୍ପାଦକ କାମରାଜ ଦଳବେହେରାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବେ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂଦେଓ, ଗୌରୀ ସ୍ୱପ୍ନ ସିଂଦେଓ, ବେଦାନ୍ତ ଲିମିଟେଡ୍ ଡେପୁଟି ସିଇଓ ଗୋବିନ୍ଦ ଗୋପାଳ ପାଲ ଓ ଶୁଭେଚ୍ଛା ପାଲ, ଚନ୍ଦ୍ରଧ୍ୱଜ ପେସ୍ନିଆ ଓ ଶାନ୍ତିଲତା ପେସ୍ନିଆ, ଶରତଚନ୍ଦ୍ର ସିଂ ଓ ସବିତା ସିଂ, ସୁଭାଷ ଚନ୍ଦ୍ର ଅଗ୍ରୱାଲ ଓ ପିଙ୍କିବାଇ ଅଗ୍ରୱାଲ ଏବଂ ଶ୍ରୀକାନ୍ତ ବହିଦାର ଓ ସୁସ୍ମିତା ବହିଦାର କାର୍ଯ୍ୟ ସମ୍ପାଦନ କରିଥିଲେ। ମୁଖ୍ୟ ପୁରୋହିତ ଭାବେ ଅନନ୍ତ ଚରଣ ରଥ, ପୂଜକ ଭାବେ ବିଶ୍ୱନାଥ ମିଶ୍ର, ପ୍ରକାଶ ରଥ, ଜଗନ୍ନାଥ ମହାପାତ୍ର, ସୁନୀଲ କୁମାର ମିଶ୍ର, ସନ୍ତୋଷ ମହାପାତ୍ର, ଜ୍ଞାନରଞ୍ଜନ ରଥ, ବିରଞ୍ଚି ନାରାୟଣ ରଥ, ସନ୍ତୋଷ ପାଣିଗ୍ରାହୀ, ସନ୍ତୋଷ ସାମନ୍ତରାୟ, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ବଦ୍ରୀନାରାୟଣ ମିଶ୍ର, ନିକୁଞ୍ଜ ଶତପଥୀ, ଦାମୋଦର ରଥ, ଦୁର୍ଗା ପ୍ରସାଦ ରଥ, ସୁଦାମ ରଥ ପ୍ରମୁଖ ପୂଜା କାର୍ଯ୍ୟ କରିଥିବା ବେଳେ ଦୀନବନ୍ଧୁ ବାରିକ, ମନୁ ବାରିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଲାଞ୍ଜିଗଡ଼ ସମେତ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରରେ, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ, ସେଠି ପୃଥିବୀ ପ୍ରସିଦ୍ଧ ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ବୋଧହୁଏ ପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି ଯେ ପୃଥିବୀର ସବୁ ଦେଶରେ, ସବୁ ରାଜ୍ୟର କୋଣ ଅନୁକୋଣରେ ସେ ଶୋଭା ପାଆନ୍ତୁ ଏବଂ ଜଗନ୍ନାଥମୟ ହଉ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ସେ ପୂଜିତ ହୁଅନ୍ତୁ। ଏହା ବୋଧେ ତାଙ୍କରି ଇଚ୍ଛା, ନହେଲେ ଆଜି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଭୂମିରେ ସେ ଶୋଭା ପାଇନଥାନ୍ତେ। ଏହା ତାଙ୍କର ପ୍ରଚ୍ଛନ୍ନ ଇଚ୍ଛା। ତେଣୁ ଆଜି ଏହି ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ଯେଉଁ ପରିବେଶ ଆଜି ମୁଖରିତ, ରମ୍ୟ କ୍ରୋଡ଼, ପ୍ରକୃତିର ରମ୍ୟ କ୍ରୋଡ଼ରେ ଯେଉଁ ବିରାଜମାନ, ତାହା ଅତ୍ୟନ୍ତ ଆନନ୍ଦମୟ। ଉତ୍ସାହିତ ଜନତାଙ୍କର ସେଇ ଜୟ ଜଗନ୍ନାଥ ସ୍ୱରରେ ଆଜି ଲାଞ୍ଜିଗଡ଼ ମୁଖରିତ। ଆପଣ ପ୍ରଶ୍ନ କରିପାରନ୍ତି ଯେ ରତ୍ନ ସିଂହାସନରେ ଯେଉଁ ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ଚତୁର୍ଦ୍ଧା ମୂର୍ତ୍ତି, ସେଠି ସେଇ ସିଂହାସନରେ ଯେଉଁ ବିରାଜମାନ କରିଛନ୍ତି, ଜଗତ ଯୁକ୍ତକ ନ ଯୁକ୍ତକ ଅଥ, ଅଥ ମାନେ ଏହାପରେ, ନ ମାନେ ନାହିଁ, ଅର୍ଥାତ୍ ଜଗତ ପରେ ଆଉ କେହି ନାହାନ୍ତି, ସେଇ ସ୍ୱୟଂ ଜଗନ୍ନାଥ ହିଁ supreme power, almighty is God, ସମସ୍ତ କ୍ଷମତା ତାଙ୍କ ନିକଟରେ। ତେଣୁ ସେଇ ଜଗନ୍ନାଥ ଆଜି ପୃଥିବୀର ସବୁ ସ୍ଥାନରେ ଜଗନ୍ନାଥମୟ ହୋଇଛି, ଏହା ତାଙ୍କର ଇଚ୍ଛା। ପ୍ରଶ୍ନ କରିପାରନ୍ତି ଯେ ରତ୍ନ ସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ଚତୁର୍ଥା ମୂର୍ତ୍ତିଙ୍କ ମଧ୍ୟରେ ଲକ୍ଷ୍ମୀ ବସିପାରିଥାନ୍ତେ, ଯେ ଜଗନ୍ନାଥଙ୍କର ପତ୍ନୀ। କିନ୍ତୁ ଆମର ହିନ୍ଦୁ ସଂସ୍କୃତିର ପରମ୍ପରା ରକ୍ଷା କରିବାକୁ ଯାଇ ଦେଢ଼ଶୁର ବଳରାମ ବସିଥିବାରୁ ଲକ୍ଷ୍ମୀ ବସିପାରିବେ ନାହିଁ। କିନ୍ତୁ ବଳରାମଙ୍କର ଧର୍ମପତ୍ନୀ ଯେ ରେବତୀ, ସେ ତ ବସିପାରିଥାନ୍ତେ, କିନ୍ତୁ ତାଙ୍କୁ ସେ ସୁଯୋଗ ଦିଆଯାଏ ନାହିଁ। କାରଣ ବ୍ରହ୍ମାଙ୍କର ଥିଲା ଅଭିଶାପ। କ'ଣ ଅଭିଶାପ ନା, ସତ୍ୟଯୁଗରେ ରୈବତକ ରାଜାଙ୍କର କନ୍ୟା ରେବତୀ ଜନ୍ମ ହୋଇଥିଲେ, ସେ ତାଙ୍କ ହାତରେ ଥିଲେ 21 ହାତେ। ତେଣୁ ଯିଏ ସତ୍ୟଯୁଗରେ ଜନ୍ମ ହୁଅନ୍ତି, ସେମାନେ ନିଜ ହାତରେ 21 ହାତେ ହୁଅନ୍ତି ଏବଂ ତାପରେ ତ୍ରେତୟା ଯୁଗରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ତାଙ୍କ ହାତରେ 14 ହାତ ହୁଅନ୍ତି ଆପାଦ ମସ୍ତକ। ତାପରେ ଦ୍ୱାପର ଯୁଗରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ନିଜ ହାତରେ 7 ହାତେ ହୁଅନ୍ତି। ବର୍ତ୍ତମାନ କଳି ଯୁଗରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ନିଜ ହାତରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ 3 ହାତେ ଅଧେ ଅର୍ଥାତ୍ 14 ପା ହୁଅନ୍ତି। ତେଣୁ ରୈବତକ ରାଜା ବ୍ରହ୍ମାଙ୍କ ନିକଟରେ ଯାଇ ବ୍ରହ୍ମାଙ୍କ ନିକଟରେ କାତର ନିବେଦନ କଲେ, ବିନମ୍ର ସ୍ୱରରେ କହିଲେ, ହେ ମହାପ୍ରଭୁ, ହେ ଜଗତ ସ୍ରଷ୍ଟା, ଆପଣ କ'ଣ ମୋର ଝିଅ ପାଇଁ ବର କୋଉଠି ଜନ୍ମ ଦେଇନାହାନ୍ତି? ନା ହଁ, ତୁମର କନ୍ୟା ରେବତୀଙ୍କ ପାଇଁ ବର ଜନ୍ମ ହବ। ସତ୍ୟ ଗଲା, ତାପରେ ତ୍ରେତୟା, ତାପରେ ଦ୍ୱାପର ଯୁଗରେ ଜନ୍ମ ହେବେ ସ୍ୱୟଂ ବଳରାମ ବଳଭଦ୍ର। ନା ସେ ତ ତାଙ୍କ ହାତରେ 7 ହାତେ, ଆଉ ଇଏ ତ ହେବେ 21 ହାତେ। ନା ଠିକ ଅଛି, ବଳରାମ ନିଜର ଆୟୁଧ ଦ୍ୱାରା, ଲଙ୍ଗଳ ଦ୍ୱାରା ତାଙ୍କର ମୁନରେ ତାଙ୍କର କାନ୍ଧ ଉପରେ ଥୋଇ ତାଙ୍କୁ ସେଇ ସମ ଉଚ୍ଚତା କରିବେ। ଏହିପରି ସେ 21 ହାତଟା ତାଙ୍କର 7 ହାତ ହେଇଛନ୍ତି, କିନ୍ତୁ ବୟସ ତ କମେଇ ଦିଆଯାଇ ପାରିବ ନାହିଁ। ତେଣୁ ତାଙ୍କର ବୟସ ଯଦି ରହିଛି ସ୍ୱାମୀ ଠାରୁ ଅଧିକା, ତେଣୁ ତାଙ୍କର ଅଭିଶାପ ଅଛି, ସେ କୁତ୍ରାପି ପୂଜା ପାଇବେ ନାହିଁ। ତେଣୁ ନା ରତ୍ନ ସିଂହାସନରେ ରେବତୀ ପୂଜା ପାଉଛନ୍ତି, ନା ସେ ଜଗନ୍ନାଥ ମନ୍ଦିରର ପରିସର ଭିତରେ କୋଉଠି ଶୋଭା ପାଉଛନ୍ତି ବା ପୂଜା ପାଉଛନ୍ତି। ଏହା ଥିଲା ତାଙ୍କର ବ୍ରହ୍ମାଙ୍କର ଅଭିଶାପ ହେଇପାରେ, ଆମେ ତାକୁ ଆଶୀର୍ବାଦ ବୋଲି ଭାବିବା। ଜୟ ଜଗନ୍ନାଥ।
ରମେଶ ଚନ୍ଦ୍ର ସାହୁ ଜଗନ୍ନାଥଙ୍କର ଅତି ପରମ ଭକ୍ତ। ଯେହେତୁ ଆଜି ଆମର ଅଞ୍ଚଳରେ ଲାଞ୍ଜିଗଡ଼ ଭଳି ଗୋଟେ ଆମର ଯେଉଁ ଦୁର୍ଗମ ଅଞ୍ଚଳରେ ଆମେ ଆଜି ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ପାଇଲୁ ବା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଲା, ପୁରୀ ମୁକ୍ତି ମଣ୍ଡପର ସଭାପତିଙ୍କ ଉପସ୍ଥିତିରେ ତାଙ୍କ କର କମଳରେ ଆଜି ଯେଉଁ ଲୋକାର୍ପଣ ଉତ୍ସବ ହେଲା, ସେଥିଲାଗି ଆମ ଅଞ୍ଚଳରେ ଲାଞ୍ଜିଗଡ଼ ଅଞ୍ଚଳ ତଥା ଆଖପାଖ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ବିଭିନ୍ନ ବିଭିନ୍ନ ଲୋକମାନଙ୍କର ଗହଣରେ ଆଜି ଯେଉଁ ଉତ୍ସବ ହେଲା, ସେଥିପାଇଁ ସମସ୍ତଙ୍କୁ ଆମେ ଆଜି ବହୁତ ଗୋଟେ ଆନନ୍ଦର ମାନେ ଉତ୍ସବ ଲହର ଖେଳିଯାଇଛି ଏବଂ ବହୁତ ଗୋଟେ ଆନନ୍ଦମୟ ଲାଗୁଛି ଆଜିର ପରିବେଶ।
ଏ ପରିବେଶରେ
ଜଗନ୍ନାଥଙ୍କର ଜିଲ୍ଲା ଅବଦାନ ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ପ୍ରକୃତରେ ସେମିତି ଦେଖିଲା 18 ତାରିଖର ସନ୍ଧ୍ୟାରେ ଇଏ କମିଟିର ଆମର ଯେଉଁ ଜଗନ୍ନାଥ କମିଟି, ତାଙ୍କ କମିଟିର ଶ୍ରୀଧର ପେଶନିଆ, ସୁଭାଷ ମହାପାତ୍ର, ଚନ୍ଦ୍ରଧ୍ୱଜ ପେଶନିଆ, ସୁଭାଷ ଅଗ୍ରୱାଲ, ଏମାନେ ହଠାତ୍ ମୋତେ ଫୋନ୍ କଲେ, ସାହୁ ବାବୁ ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ, ଆମକୁ କିଛି ଦିଅନ୍ତୁ। ମୁଁ କହିଲି ଆଉ ଦେଖିବା କିଛି ଦେବି। ଯିଏ ଆମ ଗହଣରେ ଅଛନ୍ତି ସୁଭାଷ ମହାପାତ୍ର କହିଲେ ନାଇଁ ଆପଣ ଗୋଟେ ରୂପା ମୁକୁଟ ଦିଅନ୍ତୁ। ମୁଁ କହିଲି ମୋତେ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ଆଜି ତ 18 ତାରିଖ, କେବେ ନା 22ରୁ 4 ଦିନ ଭିତରେ ହେଇପାରିବ ନା ମୁଁ କରେଇଦେବି ସେ ବ୍ୟବସ୍ଥା। ତେଣୁ ଯାହା ବି ସମସ୍ତଙ୍କୁ ଜଣାଅଛି ଯେ ତାରକସି ବା ରୂପାର କାମ କଟକରେ କରାଯାଏ, ତଥାପି ସିଏ ଯେହେତୁ ମନ୍ଦିରରୁ କିଛି ଆଣିଥିଲେ ଯେଉଁ ମାନେ ଆମର ତାରକସି ଦୋକାନରୁ, ସେ ଦୋକାନର ମାଲିକ ସାଙ୍ଗରେ କଥା କରାଇଲେ, ମୋତେ କରାଇଲେ। ମୁଁ କହିଲି ଠିକ୍ ଅଛି, ତାହେଲେ ମନ୍ଦିର 18 ତାରିଖରେ ସେ ଜଗନ୍ନାଥଙ୍କର ସେ ଗୋଟେ ମାନେ ଗୋଟେ ତାଙ୍କର ଅଲୌକିକ ଶକ୍ତି 18 ତାରିଖରେ ମାନେ ଆମେ ମାନେ ଆମର କିଛିଟା ମାନେ ଦେଲୁ ଯେ ମାନେ ଆମେ ସେ ମନ୍ଦିର ମାନେ ଯେଉଁ ଆମର କାରିଗରକୁ ମାନେ ନିର୍ଦ୍ଦେଶ ଦେଲୁ ବା ମାନେ ଆମେ କିଛି ଆଡ଼ଭାନ୍ସ ହିସାବରେ ପଠେଇଲୁ ଯେ ଆମକୁ କିଛି ଦିଆଯାଉ 3ଟା ମୁକୁଟ କରି। ସିଏ ହୁଏତ ପ୍ରଥମେ ମନା କରିଥିଲେ ମୋତେ 15 ଦିନ 1 ମାସ ଲାଗିବ। ମୁଁ କହିଲି ନାଇଁ ଭାଇ ଦେଖ, ଯଦି ଦେଇପାରିବ ମୋତେ 24 ତାରିଖ ରାତି ଦିଅ, ଯେହେତୁ 26 ତାରିଖ ଲାଷ୍ଟ 24 ରାତିରେ ଦିଅ। ସେ ମଧ୍ୟ ସୁଭାଷ ଭାଇକି ମୋତେ ବି କହିଲେ 24 ତାରିଖ ରାତି, ପୁନର୍ବାର 24 ତାରିଖ ରାତିରେ କାଲି ମଧ୍ୟ କହିଲେ ପରଦିନ ରାତିରେ ନା 11ଟା ବେଳେ 25 ତାରିଖ ନେବ। ମୁଁ ନିଜେ ଗଲି ବାଧ୍ୟରେ, ମୋ ପୁଅ ସେଠି ଥିଲେ ମଧ୍ୟ ମୁଁ ଗଲି। ତଥାପି 11ଟା ବେଳେ ତାଙ୍କ ଦୋକାନ ନାଇଁ ସାର୍ କଟକରେ କାମ ଚାଲିଛି, ଫିନିସିଂ ପଲିସି ଲାଗିବ, 3ଟା 4ଟା ନେବେ। ଲାଷ୍ଟ ସନ୍ଧ୍ୟାରେ ସେ ମୋତେ କହିଲେ ସାର୍ ଆପଣ କାଲି କେତେବେଳେ ବାହାରିବେ, କେତେବେଳେ ବାହାରିବେ? ମୁଁ କହିଲି ଆଜି ନଦେଲେ ମୁଁ ଆଉ ନେବି ନାହିଁ। ତେଣୁ ଏଭଳି ଅଲୌକିକ ଶକ୍ତିରେ କାଲି ସନ୍ଧ୍ୟା 8ଟାରେ 3ଟି ମୁକୁଟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପାଇଲୁ ଏବଂ ମୁଁ ଭୋର 4ଟାରେ ପହଞ୍ଚିଲି ଏବଂ ଆସି କିଛି ଦିଆଯାଇଛି। ମୋର କିଛି ନାହିଁ, ଏଟା ପ୍ରଭୁଙ୍କର ମାନେ ବରାଦ, ମୁଁ ମାତ୍ର ନିମିତ୍ତ ମାତ୍ର।
ସେହିପରି ସପ୍ତାହ ବ୍ୟାପୀ ଚାଲିଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପଲକ୍ଷେ ଯଜ୍ଞ, ପ୍ରବଚନ ଓ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଲାଞ୍ଜିଗଡ଼ ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।